ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ ସ୍କ୍ରବିଂ। ଫେସ୍କୁ ସ୍କ୍ରବ୍ କରିବା ନିହାତି ଜରୁରୀ। ଖରାଦିନ ତ କଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ, କାରଣ ସ୍ୱେଟିଂ ବହୁତ ଥାଏ। କିନ୍ତୁ ବର୍ଷା ଦିନେ, ଶୀତ ଦିନେ ଆପଣଙ୍କୁ ସ୍କ୍ରବ୍ କରିବା ନିହାତି ଜରୁରୀ। ତ ଏମିତି ଗୋଟେ ସ୍କ୍ରବ୍ କରିବା ଘରୋଇ ଉପାୟରେ, ଯାହାକି ଆପଣଙ୍କ ସ୍କିନ୍ରେ ଥିବା ଡେଡ୍ ସ୍କିନ୍ ସେଲ୍କୁ ବହୁତ ବଢ଼ିଆ ଭାବରେ ରିପେୟାର କରିବ, ଆପଣଙ୍କର ପିଗମେଣ୍ଟେସନ୍ ଦୂର କରିବା ସହିତ ଆପଣଙ୍କ ସ୍କିନ୍ରେ ଯେଉଁ ବ୍ରଣ ସମସ୍ୟା ରହୁଛି, ଆପଣଙ୍କ ଆଖି ତଳ କଳା ପଡ଼ୁଛି, ଅନଇଭିନ୍ ସ୍କିନ୍ ଟୋନ୍ ରହୁଛି, ଏସବୁକୁ ମଧ୍ୟ କ୍ଲିନ୍ ଆଣ୍ଡ କ୍ଲିୟର କରିଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଅତି ସହଜ ଉପାୟରେ ଯଦି ଆପଣମାନେ ନିଜ ସ୍କିନ୍ କେୟାର କରିବା ପାଇଁ ଚାହୁଁଛନ୍ତି, ନିଜର ସ୍କିନ୍କୁ ସ୍କ୍ରବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ରେମେଡିଜ୍ ନିହାତି ଭାବରେ ୟୁଜ୍ କରନ୍ତୁ। ବହୁତ ସହଜ ଉପାୟରେ ଆପଣମାନେ ଏଟାକୁ ଘରେ ବନେଇକି ରଖିପାରିବେ, ବହୁତ ଦିନ ପର୍ଯ୍ୟନ୍ତ, 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଆପଣ ଷ୍ଟୋର କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଭଲସେ ବୁଝନ୍ତୁ, ତାପରେ ହିଁ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। କେତେ ଦିନ ଲାଗିବ, କ'ଣ ଲାଗିବ, ସେଇଟା ଆମେ କେବେ ବି କହିପାରିବାନି, କାରଣ କାହା ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ଆପଣମାନେ ନିଜେ ହିଁ ଜାଣିଥିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରେମେଡିଜଟି ଷ୍ଟାର୍ଟ କରିବା ପୂର୍ବରୁ ବା ବନେଇବା ପୂର୍ବରୁ ଫାଷ୍ଟ ଆମେ ସ୍କିନ୍କୁ ଟିକେ ପୋଛି ନେବା। ବେଶୀ କିଛି ଦରକାର ନାହିଁ, କାରଣ ଆମେ ଯେଉଁ ରେମେଡିଜଟିକୁ ଆପ୍ଲାଏ କରିବା ସିଏ ବି ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବାରେ ହେଲ୍ପ କରିବ। ଜଷ୍ଟ ଖାଲି ଟିକେ ରୋଜ୍ ୱାଟର ନେଇକି, ଯଦି ଆପଣ ବେଶୀ ମେକଅପ୍ ନେଇଛନ୍ତି ବା କ୍ରିମ୍ ପାଉଡ଼ର ବେଶୀ କିଛି ଲଗେଇଛନ୍ତି, ତାହେଲେ ଏମିତି ଟିକେ ରୋଜ୍ ୱାଟର ନେଇକି ଜଷ୍ଟ ଖାଲି ଫେସ୍କୁ ପୋଛି ନେବେ। ତ ଭଲ ଭାବରେ ପୋଛି ସାରିଲା ପରେ ୟାକୁ ଏମିତି ନ୍ୟାଚୁରାଲି ଟିକେ ଡ୍ରାଏ ହେବା ପାଇଁ ଦେବେ। ବେଶୀ ଡ୍ରାଏ ନହେଲେ ବି ଚଳିବ। ୟା ଉପରେ ଆପଣମାନେ ରେମେଡିଜ୍ ଆପ୍ଲାଏ କରିପାରିବେ। ତାପରେ କ'ଣ କରିବେ, ମୁଁ ଏଠି ଦେଖନ୍ତୁ ନେଇଛି ଅରେଞ୍ଜ ପିଲ୍ ପାଉଡ଼ର, ଯେଉଁଟାକି ମୁଁ ଘରେ ହିଁ ବନା ହେଇଛି। ଏଇଟା କମଳା ଚୋପାକୁ ଆପଣମାନେ ଖରାରେ ଭଲ ଭାବରେ ଶୁଖେଇବେ, ଯେଉଁଠି ଭଲ ମାନେ ଡଷ୍ଟ ପଡ଼ୁନଥିବ ସେଇ ଜାଗାରେ ହିଁ ରଖିବେ। ଭଲ ଭାବରେ ଶୁଖିଗଲା ପରେ ଆପଣ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଏମିତି ପାଉଡ଼ର ବନେଇ ନେବେ। ତ ଏଇଥିରୁ ମୁଁ ଗୋଟେ ସ୍ପୁନ୍ ନେଇଛି, ଦେଖିପାରୁଥିବେ ଗୋଟେ ସ୍ପୁନ୍ ମାପର ମୁଁ ନେଇଗଲି ଏଠି ଅରେଞ୍ଜ ପିଲ୍ ପାଉଡ଼ର। ୟା ସହିତ ଆପଣମାନେ ଆଉ ବେଶୀ କିଛି ଜିନିଷ ୟୁଜ୍ କରିବା ଦରକାର ନାହିଁ। ତ ୟାକୁ ଆପଣମାନେ କ'ଣ କରିବେ ନା, ରୋଜ୍ ୱାଟର ହଉ, କ୍ଷୀର ହଉ, କଞ୍ଚା କ୍ଷୀର ନେଲେ ବି ବହୁତ ଭଲ କାମ ଦେବ, କ୍ଷୀର ହେଲେ ବି ଚଳିବ। ମୁଁ ଏଠି ରୋଜ୍ ୱାଟର ନେଇଛି। ତ ଦୁଇଟି ଯାକକୁ ଏବେ ଭଲ ଭାବରେ ମିଶାଇ ଦେବା। ବେଶୀ କନସିଷ୍ଟେନ୍ସି ତାର ବେଶୀ ଲିକ୍ୱିଡ଼ ରଖିବେନି, କାରଣ ଆମେ ୟାକୁ ସ୍କ୍ରବ୍ ଭଳିଆ ୟୁଜ୍ କରିବା। ତାପରେ ଦେଖନ୍ତୁ ଏଥିରେ ମୁଁ ଆଡ଼୍ କରିବି ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଏଇଟା ଅପସନାଲ୍ ଅଛି, ଆପଣମାନେ ରେମେଡିଜଟିକୁ କରିସାରିଲା ପରେ, ମାନେ ଆପଣଙ୍କର ସ୍କ୍ରବ୍ କରିସାରିଲା ପରେ ବି ଭିଟାମିନ୍ ଇର କ୍ୟାପସୁଲ୍ ୟୁଜ୍ କରିପାରିବେ। ତ ମୁଁ ଏଠି ଏଇଥିରେ ହିଁ ୟୁଜ୍ କରିଦେଉଛି। ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ମୁଁ ନେଇଛି। ଯଦି ବେଶୀ ଡ୍ରାଏ ସ୍କିନ୍ ଆପଣଙ୍କର ହେଇଥିବ, ଆପଣ ଏଠି ଦୁଇଟି ବି ନେଇପାରିବେ। ତ ଦେଖିପାରୁଥିବେ ଏଠି ଅଏଲଟା ଏଥିରେ ଆଡ଼୍ କରିଦେବା ଭଲ ଭାବରେ। ଯଦି ଆପଣଙ୍କୁ ଦରକାର ଆଉ ଟିକେ ଲିକ୍ୱିଡ଼, ତାହେଲେ ଆପଣ ନେଇପାରିବେ। ମୋତେ ଟିକେ ଲାଗୁଛି ଏଥିରେ ଆଉ ଟିକେ ଦରକାର ହେବ। ତ କଞ୍ଚା କ୍ଷୀର ନେଇକି ୟୁଜ୍ କରନ୍ତୁ, ବହୁତ ଭଲ ବେନିଫିଟ୍ ବି ପାଇବେ ସେଥିରେ। ତ ଦେଖିପାରୁଥିବେ, ତାପରେ ଏମିତି ହାତରେ ଆଣିକି ଆପଣ ଫେସ୍ରେ ଏମିତି ଲଗେଇକି ଗୋଟେ ସାଇଡ଼୍ ଫାଷ୍ଟ ରବ୍ କରିବେ। ଏମିତି ମାନେ ଏମିତି ରବ୍ କରି କରିକି ହିଁ ଆପଣମାନେ ଏଇ ରେମେଡିଜଟିକୁ ଲଗେଇବେ ଫେସ୍ରେ। ବହୁତ ବେନିଫିଟ୍ ପାଇବେ ଆପଣମାନେ। ଏଟାକୁ ଡେଲି ବି ୟୁଜ୍ କରିପାରିବେ। ଗୋଟିଏ ଟାଇମ୍ ଚୁଜ୍ କରିନିଅନ୍ତୁ, ଆପଣମାନେ ଇଭିନିଂ ଟାଇମ୍ରେ ବି ୟୁଜ୍ କରିପାରିବେ, ରାତିରେ ବି ୟୁଜ୍ କରିପାରିବେ, ଦିନ ଟାଇମ୍ରେ ବି ୟୁଜ୍ କରିପାରିବେ। ୟାକୁ ୟୁଜ୍ କରିସାରିଲା ପରେ ଆପଣ କ୍ରିମ୍ ପାଉଡ଼ର ସବୁ କିଛି ଲଗେଇ ପାରିବେ, ବାହାରକୁ ଯାଇପାରିବେ, କୌଣସି ପ୍ରୋବ୍ଲେମ୍ ୟା ପାଇଁ ହେବନି ଆପଣଙ୍କ ସ୍କିନ୍ରେ। ଭିଟାମିନ୍ ସି ଆଉ ଇ ଏଇ ଦୁଇଟା ମିକ୍ସ ହେଇଗଲା ପରେ ଆପଣଙ୍କ ସ୍କିନ୍ର ଗୋଟେ ଚମକ, ବହୁତ ବଢ଼ିଆ ଗୋଟେ ସାଇନ୍ ବି ଆସିବ। ଆପଣମାନେ ନିଜେ ୟୁଜ୍ କରିସାରିଲା ପରେ ଜାଣି ଫିଲ୍ କରିପାରିବେ କେତେ ସୁନ୍ଦର ସାଇନ୍ ବି ଗୋଟେ ଫେସ୍ରେ ଆସୁଛି। ଏଜିଂ ସାଇନ୍କୁ ବି ରିଡ୍ୟୁସ୍ କରିବ। ନିହାତି ଭାବରେ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ଫେସ୍ ଟିକେ ଏଜେଡ୍ ଟାଇପ୍ର ଲାଗୁଛି, ଆପଣଙ୍କୁ ଫିଲ୍ ହେଉଛି ଫେସ୍ରେ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିଯାଉଛି, ୟାକୁ ଆପଣମାନେ ଯଦି ଡେଲି ଗୋଟେ ସପ୍ତାହ ପୁରା ରେଗୁଲାର ୟୁଜ୍ କରିକି ଦେଖିବେ, ବହୁତ ସାରା ଚେଞ୍ଜେସ୍ ଆପଣମାନେ ନିଜେ ହିଁ ଫିଲ୍ କରିପାରିବେ। ତ ଏମିତି ଭଲ ଭାବରେ 5ରୁ 7 ମିନିଟ୍ ହଉ, 10 ମିନିଟ୍ ହଉ, ଆପଣଙ୍କ ପାଖରେ ଯେତିକି ଟାଇମ୍ ଅଛି ସେତିକି ଟାଇମ୍ ଆପଣମାନେ ଭଲସେ ରବ୍ କରିନେବେ। ତାପରେ ୟାକୁ 5 ମିନିଟ୍ସ ପୁଣି ଛାଡ଼ିଦେବେ ଫେସ୍ରେ ଟିକେ ଡ୍ରାଏ ହେବା ପାଇଁ। 5 ମିନିଟ୍ ଭିତରେ ଯେତିକି ଡ୍ରାଏ ହେଲା ସେତିକି ସମୟ ଆପଣମାନେ ଫେସ୍ରେ ଛାଡ଼ିଦେବେ। ତାପରେ ନର୍ମାଲ ପାଣିରେ ଫେସ୍କୁ ଧୋଇନେବେ। ତ ଦେଖିପାରୁଥିବେ ମୁଁ ଏବେ ଫେସ୍କୁ ପୋଛିକି ପଳେଇ ଆସିଛି।
ଆଉ ଯେମିତି କହିଥିଲି, ଆପଣଙ୍କର ଭିଟାମିନ୍ ସି ଆଉ ଇ ଦୁଇଟି ଯାକ ମିଶିକି ଯେଉଁ ଫେସ୍ରେ ଯେଉଁ ଗ୍ଲେଜ୍ଟା ଆଣିବେ, ସେଇଟା ନିଜେ ଯେତେବେଳେ ପ୍ରସ୍ତୁତ କରିକି ବନେଇକି ଲଗେଇବେ, ସେତେବେଳେ ହିଁ ଫିଲ୍ କରିପାରିବେ। ତ ବହୁତ ଜଣଙ୍କ ମନ ଭିତରେ କୋଶ୍ଚିନ୍ ଥିବ, ତ ସ୍କ୍ରବ୍ ତ ଆମେ ରେଗୁଲାର କରିବା କଥା ନୁହେଁ, ଏଇଟାକୁ କେମିତି ଆମେ କରିବା? ତ ଦେଖନ୍ତୁ, ସ୍କ୍ରବ୍ ହେଉଛି ଆପଣଙ୍କୁ ଖଦଡ଼ିଆ ଟାଇପ୍ର ଫିଲ୍ ହେବ, ସେଇଟା ହେଉଛି ସ୍କ୍ରବିଂ, ପୁରା ପ୍ରପର ସ୍କ୍ରବିଂ କହିବେ। କିନ୍ତୁ ଏଇଟା ଆପଣଙ୍କୁ ସେମିତି ଫିଲ୍ ହେବ ହିଁ ନାହିଁ। ଯେତେବେଳେ ରୋଜ୍ ୱାଟର ବା କ୍ଷୀର ସହିତ ଆପଣ ମିକ୍ସ କରିଦେବେ, ପୁରା ଗୋଟେ ମାନେ କ'ଣ କହିଲେ ହାତକୁ ପୁରା ସ୍ମୁଥ୍ ଲାଗିବ। ତେଣୁକରି ଆପଣଙ୍କ ସ୍କିନ୍ରେ କିଛି ବି ଏମିତି ରିଆକ୍ସନ୍ କରିବନି ସେ ଜିନିଷଟି। ତ ଆପଣମାନେ ରେଗୁଲାର ୟାକୁ ୟୁଜ୍ କରନ୍ତୁ, କିନ୍ତୁ 7 ଡେଜ୍ ୟୁଜ୍ କରିଦେବେ, ତାପରେ ଛାଡ଼ିଦେବେ। 7 ଡେଜ୍ ପୁରା କମ୍ପ୍ଲିଟଲି ଛାଡ଼ିଦେବେ, ତାପରେ ପୁଣି ଆପଣ ୟୁଜ୍ କରିପାରିବେ। ତ 7 ଡେଜ୍ ଲଗେଇଲା ଭିତରେ ଆପଣମାନେ ବହୁତ ସାରା ଚେଞ୍ଜେସ୍ ଆପଣଙ୍କ ଫେସ୍ରେ ପାଇବେ। ଏମିତିକି 3 ଡେଜ୍ରେ ବି ଆପଣମାନେ ବହୁତ ସାରା ବେନିଫିଟ୍, ବହୁତ ସାରା ମାନେ ଚେଞ୍ଜେସ୍ ଆପଣଙ୍କ ସ୍କିନ୍ରେ ଆପଣ ନିଜେ ହିଁ ଦେଖିବେ। ତାପରେ ଆପଣମାନେ ଆଲୋଭେରା ଜେଲ୍ ଲଗେଇ ନେବେ ଯଦି ଆପଣଙ୍କୁ ରିକ୍ୱାରମେଣ୍ଟ ଅଛି, ନହେଲେ ଟିକେ ରୋଜ୍ ୱାଟର ସ୍ପ୍ରେ କରିନେବେ। ତ ଗୋଟେ ବହୁତ ସୁନ୍ଦର ସ୍କିନ୍ କେୟାର ଏଇଟା, ବହୁତ ସହଜ। ଆପଣମାନେ ନିଜେ କୁହନ୍ତୁ, ଏଇ ରେମେଡିଜଟା କ'ଣ କଷ୍ଟ ଅଛି? ତ ନିହାତି ଭାବରେ ଘରେ ବନାନ୍ତୁ, ଲଗାନ୍ତୁ, ଦେଖିବେ କେତେ ସାରା ଚେଞ୍ଜେସ୍ ଆପଣଙ୍କ ସ୍କିନ୍ରେ ଆସୁଛି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।